ମୁନିଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ୬୦ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହିତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲାର ଚୋରା ଗଞ୍ଜେଇର ପେଣ୍ଠସ୍ଥଳ ହେଉଛି ଚନ୍ଦ୍ରପୁର ଅଞ୍ଚଳ। ଏହି ବ୍ଲକ ଅଧୀନସ୍ଥ ଡାଙ୍ଗସୋରଡ଼ା ପଞ୍ଚାୟତର କୁଟୁରୁଡୁପା ଓ ମୁଚିକିଗୁଡ଼ା ଛକରେ ଗୋଟିଏ ଘରେ ୫୫୩ କେଜି ଗଞ୍ଜେଇ ୨ ଦିନ ମଧ୍ୟରେ ବିକ୍ରି ହେବାର ଯୋଜନା ଥିଲା। କିନ୍ତୁ କୌଣସି ସୂତ୍ରରୁ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଖବର ପାଇ ତୀକ୍ଷ୍ଣ ଦୃଷ୍ଟି ରଖି ଜାଲ ବିଛାଇଥିଲେ। ଆଜି ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏସ୍ପି ଏବଂ ଆଇଆଇସି ଏସ୍ଆଇଙ୍କ ତତ୍ତ୍ୱାବଧାନରେ ବିରଞ୍ଚି ଚୌଧୁରୀ, ଖଗେଶ୍ୱର ଦେହୁରୀ, ତ୍ରିଲୋଚନ ନାୟକ, ନିଦା ଶବର, ପ୍ଲାଟୁନ୍ କମାଣ୍ଡର ଟୁଲୁ ପାଢ଼ୀ ଆଦିଙ୍କୁ ନେଇ ଏକ ଟିମ୍ ଗଠିତ ହୋଇଥିଲା। ସେହିପରି ଏସ୍ଡିପିଓ ଶ୍ରୀ ସାହୁ ଓ ଆଇଆଇସି ଶ୍ରୀମତୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଟୁରୁକୁପା ଓ ମୁଚିକିଗୁଡ଼ା ଛକରେ ଥିବା ଘର ଉପରେ ଚଢ଼ାଉ କରି ୫୫୩ କେଜି ଗଞ୍ଜେଇ ଜବତ କରିବା ସହିତ ଆସାମୀ କବିରାଜ ଜାଗାରାଙ୍ଗାକୁ ଗିରଫ କରି ମୁନିଗୁଡ଼ା ଥାନାକୁ ଅଣାଯାଇଛି। ଅଭିଯୁକ୍ତ ସମସ୍ତେ କୁଟୁରୁଡୁପା ମୌଜାର ଅଟନ୍ତି। ମୁନିଗୁଡ଼ା ଥାନା କେସ୍ ନମ୍ବର ୭୧/୦୨୧ ଏବଂ ଆସନ୍ତାକାଲି କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏସ୍ଆଇ ଚନ୍ଦ୍ରମା ଶବର ଏହି କେସ୍ରେ ଆଇଇଓ ଥିବା ବେଳେ ଏସ୍ଡିପିଓ ଶ୍ରୀ ଆଲୋକ ଚନ୍ଦ୍ର ସାହୁ ଏଠାରେ ଯୋଗ ଦେଲା ଦିନଠାରୁ ୬୦୦୦ କୁଇଣ୍ଟାଲ ଚୋରା ଗଞ୍ଜେଇ ଧରି ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ଦେଖାଦେଇଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।